ଆଜ୍ଞା ନମସ୍କାର, ଆଶିଷ ଚିକ୍ସ ହେଚରୀରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଫାର୍ମରେ ରୁମ୍ ସ୍ପ୍ରେ ହେଉଛି, ସେଥିର୍ କାଜେ ଆମେ ଏଇଟା ଟର୍କି, ସୀଲକି, ଗିନିଫୋଲ୍ ଇଟା ବାହାରକେ ଆଣିକିରି ଭିଡ଼ିଓ ବନଉଛୁଁ। ଆଜି ଯେନ୍ ଆମେ କଷ୍ଟମରମାନକେ ଦଉଛୁଁ ଟର୍କି, ସୀଲକି, ଗିନିଫୋଲ୍, ଟର୍କିର ଓଜନ କେତେ ଅଛେ, ତାର କେତେଟା କଲର୍, ସିଲ୍କିର କେତେଟା କଲର୍ ଅଛେ, ତାର ଓଜନ କେତେ, ଗିନିଫୋଲ୍ର କେତେ କଲର୍ ଅଛେ, ତାର ଓଜନ କେତେ, ଏସବୁ ଆମେ ଲାଇଭ୍ ଆପଣକେ ଦେଖାମୁ। ଆମେ ଯେନ୍ ଏଇ ଟର୍କି, ସୀଲକି, ଗିନିଫୋଲ୍ କେନ୍ ପ୍ରକାର ଆମେ ଲୋଡ଼ିଂ ଦଉଛୁଁ, ଆଉ ଯେନ୍ କଷ୍ଟମର ଭାଇମାନେ ଯେନ୍ ମେଲ୍ ଫିମେଲ୍ ଆମକେ ଅର୍ଡ଼ର ଦଉଛନ୍, ସେମାନେ ପାଇଲା ପରେ କେନ୍ ପ୍ରକାର ଜାଣିପାରିବେ, ଆମେ ଏ ଭିଡ଼ିଓରେ ଆପଣଙ୍କୁ ବତାମୁ। ଏଇଟା ଯେନ୍ଟା ଦେଖୁଛନ୍, ଏଇଟା ଟର୍କି ଅଛେ, ଯେନ୍ଟାକି ବର୍ଷରେ 8ରୁ 10 କେଜି ହେସି, 2 ବର୍ଷରେ 15ରୁ 20 କେଜି ହେସି। ଏଇଟା ଯେନ୍ଟା ଆମେ 50 ଦିନର ଅଛେ, ଆମେ ଯେନ୍ଟା ଲୋଡ଼ିଂ ଦେସୁଁ, ଆପଣକେ ମୁଁ ଓଜନ କରି ଦେଖେଇ ଦଉଛେଁ କେତେ ଓଜନ ରହୁଛନ୍ ଯେ। ଏଇଟା ଯେନ୍ଟା ଓଜନ କର୍ମା, କେତେ ଓଜନ ଅଛେ ଯେ ଦେଖି ପକଉନ୍। ଏଇଟା ଅଛେ 460 ଗ୍ରାମ ଅଛେ, ଆଉ ଏଇଟା ଅଛେ 570 ଗ୍ରାମ। ଆମେ ଏତ୍କି ଓଜନର ପାଖାପାଖି ଏଇଟା 450ରୁ 600 ଗ୍ରାମ ଭିତରେ ଭିତରେ ରହୁଛେ, ଆମେ ଯେନ୍ କଷ୍ଟମର ମାନକେ ଦଉଛୁଁ ଯେ। ଆମର୍ ଫାର୍ମରେ ଟର୍କିର ଚାରି ପାଞ୍ଚଟା କଲର୍ ସବୁବେଳେ ଆଭେଲେବୁଲ୍ ଅଛି। ସେ ଭିତରେ ବ୍ଲାକ୍ ଗୁଟେ, ହ୍ୱାଇଟ୍ ଗୁଟେ, ଆଉ ଗୋଟେ ମୟୂର କଲର୍, ଆଉ ଗୋଟେ ଧଲା କଲା ଡଟ୍ ଡଟ୍ ବାଲା। ସେ ଭିତରେ ଏଇଟା ବ୍ଲାକ୍ ଅଛେ। ବଡ଼ ହେଲେ ବହୁତ ବ୍ଲାକ୍ ହେଇକରି ତାର ସାଇନିଂ ଆସ୍ସି ଆଉ ବହୁତ ସୁନ୍ଦର ବି ଦିଶସି। ଆଉ ଏଇଟା ଅଛି ହ୍ୱାଇଟ୍, ଯେନ୍ଟାକି ପୁରା ପିଓର ହ୍ୱାଇଟ୍ ହେ। ତାର ଦେହରେ କଲା ଦାଗ ବି ନେଇ, ଏକଦମ ବହୁତ ବଢ଼ିଆ ସାଇନିଂ ହେଇକରି ଭଲ୍ ଦିଶସି। ଆଉ ଗୋଟେ ଏଇଟା କଲା ଧଲା ଡଟ୍ ଡଟ୍ ବାଲା, ଯେନ୍ଟାକି ଏଇଟା ହ୍ୱାଇଟ୍ ବି ରହବା, କଲା ବି ରହବା, ଏଇଟା ଡଟ୍ ଡଟ୍ ବାଲା। ଆଉ ଗୋଟେ ଅଛି ମୟୂର କଲର୍, ଯେନ୍ଟାକି ସବସେ ବେଶୀ ତାର ଡିମାଣ୍ଡ ରହିସି। ଏଇଟା ଯେନ୍ଟା ମୟୂର କଲର୍, ଯେନ୍ଟା ମୁଇଁ କହୁଥିନି, ଏଇଟା ପୁରା ମୟୂର ଭଳିଆ ତାର ତିନି ଚାରିଟା କଲର୍ ବି ଆସ୍ବା ଆର୍ ବହୁତ ସୁନ୍ଦର ଦିଶସି। ଏଇଟା ଯେନ୍ଟା ଆମେରିକାର ବ୍ରିଡ୍, ତାକେ ଆମେ ସୀଲକି କହେସୁଁ, ଯେନ୍ଟାକି ଏଇଟା 50 ଦିନର ଅଛେ। ଇତାର ମାନେ ନଖ ଆଉ ଥଣ୍ଟକେ ଛାଡ଼ିଦେଲେ ସବୁଆଡ଼େ ରୁଆ ଭଳିଆ ତାର ସଫ୍ଟ ହେଇକି ଲୋମ୍ ରହେସି, ଆଉ ଛୁଆମାନେ ତାକେ ବହୁତ ପସନ୍ଦ ବି କରସନ୍। ଆମେ ଏଇଟା କଷ୍ଟମର ମାନକେ ଦେସୁଁ ପାଖାପାଖି 50 ଦିନର, ଏଇଟା 300ରୁ 400 ଗ୍ରାମ ତାର ଓଜନ ବି ରହୁଛେ। ମୁଇଁ ଏଇଟା ଆପଣଙ୍କୁ ଓଜନ କରିକିରି ଏବେ ଦେଖେଇ ଦଉଛେ। ଏଇଟା ଯେନ୍ଟା ଓଜନ କର୍ମା, କେତେ ଓଜନ ଅଛେ ଯେ, ଏଇଟା ଦେଖୁନ୍, ଓଜନ କରୁଛେ ମୁଇଁ, ପାଖାପାଖି 400 ଗ୍ରାମର ଏଇଟା ଅଛି। ଆମର୍ ଫାର୍ମରେ ସିଲ୍କିର ପାଞ୍ଚ ଛଅଟା କଲର୍ ସବୁବେଳେ ଆଭେଲେବୁଲ୍ ଅଛି। ସେ ଭିତରେ ଏଇଟା ଗୋଟେ ହ୍ୱାଇଟ୍ ଅଛେ। ଦେଖୁନ୍, ତାର ନଖ ଆଉ ଥଣ୍ଟକେ ଛାଡ଼ିଦେଲେ ଦେଖୁନ୍ କେତେ ମାନେ ସୁନ୍ଦର ହେଇକରି ବାଲ୍ ରହିଛେ ଏଦେ। ତାପରେ ଏଇଟା ଗୋଲ୍ଡେନ୍ର ଅଛେ। ଏଇଟା ଦେଖୁନ୍, ଗୋଲ୍ଡେନ୍ରେ ବି ପୁରା ମାନେ ବଡ଼ ହେଲେ ଗୋଲ୍ଡେନ୍ କଲର୍ ଭଳିଆ ଚକ୍ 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 କରବା। ଆଉ ଦେଖୁନ୍, ତାର ନଖ ଆଉ ଥଣ୍ଟକେ ଛାଡ଼ିଦେଲେ ସବୁଆଡ଼େ ରୁଆ କେନ୍ତା ସଫ୍ଟ ହେଇକି ଲୋମ୍ ଭରି ରହିଛେ। ତାପରେ ଆଉ ବି କଲର୍ ଅଛେ, ବ୍ଲାକ୍ କଲର୍ ଅଛେ କାଁ। ଏଇଟା ଗୋଟେ ଅଛି ଆମର ସିମେଣ୍ଟ କଲର୍, ଯେନ୍ଟାକି ଦେଖିପାରୁଛନ୍, ଇ ବି ପୁରା ତାର ନଖ ଆଉ ଥଣ୍ଟକେ ଛାଡ଼ିଦେଲେ ସବୁଆଡ଼େ ରୁମ୍ ଭରିକିରି ପୁରା ରହିଛେ। ଆର୍ ବି ଅଛେ, ବ୍ଲାକ୍ କଲର୍ରେ ଅଛେ। ଦେବ ବ୍ଲାକ୍ କଲର୍ ଦେ। ଏଇଟା ବ୍ଲାକ୍ କଲର୍ରେ ଅଛେ। ଇ ବି ପୁରା ଖରାରେ ପୁରା ବହୁତ ବଢ଼ିଆ ସାଇନିଂ ଆସେ, ସଫ୍ଟ ହେଇକରି ବାଲ୍ ରହୁଛେ। ତାର ନଖ ଆଉ ଥଣ୍ଟକେ ଛାଡ଼ିଦେଲେ ଦେଖୁନ୍, ସବୁଆଡ଼େ ତାର ରୁଆ ଭଳିଆ ଲୋମ୍ ଅଛେ। ଏଇଟା ଯେନ୍ଟା ଦେଖୁଛନ୍, ଏଟା ଗିନିଫୋଲ୍ ଅଛେ, ଯେନ୍ଟାକି ଚାଇନା କୁକୁଡ଼ା କହେସନ୍। ଆମେ କଷ୍ଟମରକେ ଏଇଟା ଆମେ ଦେସୁଁ 50 ଦିନର। ମୁଇଁ ତାର ଓଜନ ବି କରିକି ଦେଖେଇ ଦଉଛେ, ଆମେ କେତେ ଓଜନର ଦଉଛୁଁ। ଏଇଟା ମୁଇଁ ଏବେ ଓଜନ କରୁଛେଁ, ଏଟା ଦେଖି ପକଉନ୍ କେତେ ଓଜନର ଆମେ ଦଉଛୁଁ। ପାଖାପାଖି 300ରୁ 400 ଗ୍ରାମର ଏଇଟା ଓଜନ ରହୁଛେ। ଗିନିଫୋଲ୍ର ଆମର ତିନିଟା କଲର୍ ସବୁବେଳେ ଆଭେଲେବୁଲ୍ ରହେସି, ଗୋଟେ ସିମେଣ୍ଟ କଲର୍, ଆଉ ଗୋଟେ ଡାର୍କ ସିମେଣ୍ଟ, ଆଉ ଗୋଟେ ହ୍ୱାଇଟ୍। ହ୍ୱାଇଟ୍ ଏକଦମ ରେୟାର ବାହାରସି, ଆମର ଫାର୍ମରେ ବହୁତ କମ୍ ରହେସି, ଯେନ୍ଟାକି ତାର ଡିମାଣ୍ଡ ବି ବେଶୀ ରହେସି। ଯଦି ଆମେ ଥିଲେ କଷ୍ଟମରକେ ଦଉଛୁଁ। ଇଟା ଯେନ୍ଟା ଦଉଛନ୍, ଏଇଟା ସିମେଣ୍ଟ କଲର୍ ଅଛେ, ଆଉ ଏଇଟା ଅଛେ ଡାର୍କ ସିମେଣ୍ଟ କଲର୍, ଆଉ ଗୋଟେ ଏଇଟା ଅଛେ ହ୍ୱାଇଟ୍ କଲର୍। ଏ ତିନିଟା କଲର୍ରେ ଆମର ଆଭେଲେବୁଲ୍ ରହୁଛେ। ଆମର୍ ଫାର୍ମରେ ଟର୍କି, ସୀଲକି, ଗିନିଫୋଲ୍ ସବୁବେଲେ 50 ଦିନର ଆଭେଲେବୁଲ୍ ରହେସି, ଯେନ୍ଟାକି ମୁଇଁ ଆପଣକେ ଏବେ ଓଜନ କରି ଦେଖାଲି। ଟର୍କି ପାଖାପାଖି 400ରୁ 500 ଗ୍ରାମ ଓଜନ ରହୁଛେ, ସୀଲକି ଆଉ ଗିନିଫୋଲ୍ 300ରୁ 400 ଗ୍ରାମ ରହୁଛେ। ସବୁବେଲେ ଆଭେଲେବୁଲ୍ ଆମର ରହୁଛେ। ଆପଣମାନକେ ଏଇ ବ୍ରିଡ଼୍ ମାନଙ୍କର ବାବଦରେ କିଛି ଯଦି ଜାଣବାର ଅଛେ, ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ଆପଣ କଲ୍ କରୁନ୍ ଆଉ ବୁଝୁନ୍।
ଆମେ ଯେନ୍ କଷ୍ଟମର ଭାଇମାନକେ ଆମେ ପେଟିରେ ଆମେ ଟର୍କି, ସୀଲକି, ଗିନି ଫାଉଲ୍ ଯେନ୍ ଆମେ ଡେଲିଭରି ଦେଉଛୁଁ ପେଟିରେ, ଦେଖୁନ୍, ଆମେ ଚେୟାର ସାଇଡ଼୍ରେ ସବୁ ଆମେ ହୋଲ୍ ମାନେ ରଖିଛୁଁ, ଯେନ୍ଟାକି କୁକୁଡ଼ା ଆରାମସେ ମାନେ ଅକ୍ସିଜେନ୍ ନେଇପାରବେ ବୋଲିକିରି। ଆଉ ତଲେ ଗୋଟେ ଆମେ ପ୍ଲେଟ୍ ଦେଇଛୁଁ, ଯେନ୍ଟାକି କୁକୁଡ଼ା ଯଦି ଝାଡ଼ା ବସଲେ ବି ପେଟି ଖରାପ ନେଇ ହେବା, ଆରାମସେ ସୁରକ୍ଷିତରେ କଷ୍ଟମର ପାଖକେ ପେଟି ପହଞ୍ଚି ପାରବା ବୋଲି ଆମେ ତଲେ ପ୍ଲେଟ୍ ଗୋଟେ ବି ଦଉଛୁଁ। ଯେନ୍ କଷ୍ଟମର ଭାଇମାନେ ଆମକେ ଅର୍ଡ଼ର ଦଉଛନ୍ ମେଲ୍ ଫିମେଲ୍, ଆମେ କୁକୁଡ଼ାର ମେଲ୍ ମାନକେ ଯେନ୍ଟା ତାର ଗୋଡ଼ରେ ଆମେ ନେଲ୍ ପଲିସ୍ ଚିହ୍ନଟ ମାରି ଦଉଛୁଁ, ଯେନ୍ଟାକି ସେମାନେ ପାଇଲା ପରେ ଜାଣିପାରବେ ଯେ ନେଲ୍ ପଲିସ୍ ଯେନ୍ଟା ଚିହ୍ନଟ ମରାଇଛେ ସେଟା ମେଲ୍ ବୋଲିକରି। ଆମର ଅଲ୍ ଓଡ଼ିଶା ଡେଲିଭରି ରହୁଛେ। ଯେନ ବସ୍ ଅସୁବିଧା ଥିଲେ ବସ୍ରେ ଦଉଛୁଁ, ଯେନ ଟ୍ରେନ୍ର ଅସୁବିଧା ଥିଲେ ଆମେ ଟ୍ରେନ୍ରେ ଦଉଛୁଁ। ଆମର ଆଶିଷ ଚିକ୍ସ ହେଚରୀର ଲୋକେସନ୍ ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବୋମରା ବ୍ଲକ, ଗହିରାପଦରର ଶିବ ମନ୍ଦିର ପାଖେ ଆମର ଫାର୍ମ ଅଛେ।